କଳାପାଣି ଜେଲର କଳା କାହାଣୀ, ଯାହାର ନାଁ ଶୁଣିଲେ ଥରନ୍ତି କଏଦୀ। କ'ଣ ଆପଣ ଜାଣିଛନ୍ତି ଏହି ଜେଲର ରହସ୍ୟ? ଅତୀତରେ କଏଦୀମାନେ କଳାପାଣି ଦଣ୍ଡର ନାଁ ଶୁଣିଲେ ଥରୁଥିଲେ। ବାସ୍ତବରେ ଏହା ଏକ ଜେଲ୍, ଯାହା ସେଲୁଲାର ଜେଲ୍ ନାଁରେ ଜଣାଶୁଣା। ଆଣ୍ଡାମାନ ନିକୋବରରେ ଦ୍ୱୀପରେ ଥିବା ରାଜଧାନୀ ପୋର୍ଟ ବ୍ଲେୟାରରେ ଏହି ଜେଲ୍ ଅବସ୍ଥିତ। ଭାରତ ଭୂମିରୁ 1000 କିଲୋମିଟର ଦୂରରେ ଥିବା ଏହି ଜେଲ୍କୁ ଇଂରେଜମାନେ ତିଆରି କରିଥିଲେ, ଯେଉଁଥିରେ ସେମାନେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମୀର ସେନାଙ୍କୁ ବନ୍ଦୀ କରି ରଖୁଥିଲେ। ସଂସ୍କୃତ ଭାଷାରେ କଳା ପାଣିର ଅର୍ଥ ହେଉଛି ମୃତ୍ୟୁର ସ୍ଥାନ, ଯେଉଁ ଜାଗାରୁ କେହି ବି ଫେରି ଆସିପାରିବେ ନାହିଁ। ତେବେ ଇଂରେଜମାନେ ଏହାର ନାମ ସେଲୁଲାର ରଖିବା ପଛରେ ଏକ ଆଶ୍ଚର୍ଯ୍ୟଜନକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି କାରଣ। ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଏହି ଜେଲ୍କୁ ଇଂରେଜମାନେ ତିଆରି କରିଥିଲେ, ଯେଉଁଠାରେ ଭାରତର ସ୍ୱତନ୍ତ୍ରତା ସଂଗ୍ରାମୀକୁ ବନ୍ଦୀ କରି ରଖାଯାଉଥିଲା। ହେଲେ ସଂସ୍କୃତ ଭାଷାରେ କଳା ପାଣିର ଅର୍ଥ ହେଉଛି ମୃତ୍ୟୁର ସ୍ଥାନ, ଯେଉଁ ଜାଗାରୁ ଥରେ ଯିଏ ଯାଏ କେହି କେବେ ହେଲେ ଫେରିପାରେ ନାହିଁ। ତେବେ ଇଂରେଜମାନେ ଏହାର ନାମ ସେଲୁଲାର ରଖିବା ପଛରେ ଏକ ଆଶ୍ଚର୍ଯ୍ୟଜନକ କାରଣ ମଧ୍ୟ ଅଛି। ସୂଚନା ଅନୁସାରେ 1897 ଖ୍ରୀଷ୍ଟାବ୍ଦରେ କଳାପାଣିର ଏହି କାରାଗାରରେ ମୂଳଦୁଆ ପଡ଼ି 1906 ମସିହାରେ କାମ ଶେଷ ହୋଇଥିଲା। ସେତେବେଳେ କଏଦୀଙ୍କ ପାଇଁ ତିଆରି ହୋଇଥିବା ଏହି ସେଲୁଲାର ଜେଲ୍ରେ 698ଟି କୋଠରୀ ଥିଲା। ପ୍ରତ୍ୟେକ କୋଠରୀ 15 ବାଇ 8 ଫୁଟର ରହିଥିବା ବେଳେ କଏଦୀମାନେ ପରସ୍ପର ସହ କଥା ନ ହେବା ପାଇଁ କୋଠରୀଗୁଡ଼ିକର 3 ମିଟର ଉଚ୍ଚରେ ସ୍କାଇଲାଇଟ୍ ତିଆରି ହୋଇଥିଲା। ଏଠିକୁ ଯିଏ ଯାଉଥିଲା, ଇଂରେଜମାନେ ତାକୁ ଖୁବ୍ ଅତ୍ୟାଚାର କରୁଥିଲେ ବୋଲି କୁହାଯାଇଥାଏ। ଏହି କଳାପାଣି ଜେଲର ଚତୁଃପାର୍ଶ୍ୱରେ ରହିଛି ଗଭୀର ସମୁଦ୍ର। ଏହି ସମୁଦ୍ର ଖୁବ୍ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି, ଯାହାକୁ ପାରି କରିବା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ଯଦି କୌଣସି କଏଦୀ ଜେଲରୁ ଖସି ପଳାଇବାକୁ ଚେଷ୍ଟା କରେ, ତେବେ ସେ ସେହି ସମୁଦ୍ରର ଗଭୀର ପାଣି ଭିତରେ ବୁଡ଼ି ମରିଯାଇଥାଏ। ଏହି ଜେଲରେ ସମସ୍ତ କଏଦୀଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ରହିଥିଲା। ସମସ୍ତ କଏଦୀଙ୍କୁ ଅଲଗା ଅଲଗା ରଖିବା ଦ୍ୱାରା ସେମାନେ ପରସ୍ପର ସହ କଥା ହୋଇପାରୁନଥିଲେ। ଏହି କାରଣରୁ ଏ କଳାପାଣି ଜେଲର ନାମ ସେଲୁଲାର ମଧ୍ୟ ରହିଛି। Bureau report, Odia Express.